ଶୀତଟା ମଧ୍ୟ ବଢ଼ି ଚାଲିଛି, ଆଉ ସେ ଥଣ୍ଡା ଯୋଗୁଁ ବହୁତ ଲୋକ ବି ଆନନ୍ଦ ନେଉଛନ୍ତି ଆଉ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। କୁହୁଡ଼ିର ବି ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ମାନେ ଯିବା ଆସିବା ରାସ୍ତାଘାଟ ପୁରା ଅନ୍ଧକାର ହେଇଯାଉଛି, ଯାହାଫଳରେ ଗାଡ଼ି ଚଳାଚଳ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଆଉ କୁହୁଡ଼ିଟା ବିଶେଷ ବି ଲୋକଙ୍କୁ ଆନନ୍ଦ ଦେଉଛି, ଭଲ ଲାଗୁଛି। ଆଉ ଫୁଲବାଣୀର ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ପ୍ରକାର ଇଏ ଅଛି ମନୋରମ, ତାକୁ ଆହୁରି ଆଚ୍ଛାଦିତ କରିଦେଉଛି।
ବର୍ତ୍ତମାନ ଫୁଲବାଣୀରେ ଶୀତ, ପ୍ରବଳ ଶୀତ ଆରମ୍ଭ ହୋଇଗଲାଣି। ଆଉ ଶୀତ ଦ୍ୱାରା ଲୋକମାନେ ଟିକେ ବର୍ତ୍ତମାନ ପ୍ରଥମ ପାର୍ଟରେ ଏନ୍ଜୟ କରୁଛନ୍ତି। ଏନ୍ଜୟ କଲା ପରେ ବି ଆମେ ଦେଖୁଛୁ ସମସ୍ତେ ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନିହାତି ଦରକାର। ସମସ୍ତେ ସକାଳୁ ଉଠିକି ବଡ଼ିକୁ ଟିକେ ୱାର୍ମିଂ କରିବା ନିହାତି ଦରକାର। ସମସ୍ତେ ଏକ୍ସରସାଇଜ୍ କରିବା କଥା ଆଉ ସମସ୍ତେ ମର୍ଣ୍ଣିଂ ୱାକ୍ କରିକି ବଡ଼ିକୁ ଷ୍ଟିମୁଲେଟ୍ କରିବା କଥା।